ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆଉ ଏକ ବିଷୟ ନେଇ ଆପଣ ସମ୍ମୁଖରେ ଉପସ୍ଥିତ ହେଉଛି। ଆସନ୍ତୁ ସେ ବିଷୟରେ କିଛି ଅନୁଭବ କରିବା। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଇଷ୍ଟ କର୍ମ କ'ଣ? ଆଜିର ଏ ସମାଜରେ ବା ଆଜି ଦିନରେ ଇଷ୍ଟ କର୍ମ ବୋଲି ଆମେ କାହାକୁ କହିବା? ଇଷ୍ଟକର୍ମ କାହାକୁ କହିବା? ଇଷ୍ଟ ମାନେ କିଏ? ଆମର ଗୁରୁ ବା ଈଶ୍ୱର ବା ଭଗବାନ, ଯାହାକୁ ଏ ସମସ୍ତଙ୍କୁ ସମଷ୍ଟିରେ ଇଷ୍ଟ। ଆମେ କିଏ ତାଙ୍କୁ ଭଗବାନଙ୍କୁ ଇଷ୍ଟ ବୋଲି ମାନନ୍ତି, କିଏ ଗୁରୁ ଭାବରେ ମାନନ୍ତି, କିଏ ଭଗବାନ ବୋଲି ଭାବନ୍ତି। ଏ ସମସ୍ତେ ହେଲେ ଇଷ୍ଟ। ତେଣୁ ଇଷ୍ଟଙ୍କୁ, ଇଷ୍ଟ ମାନେ ତ ମଙ୍ଗଳ, ଇଷ୍ଟ ମାନେ ମଙ୍ଗଳ କରି ମଙ୍ଗଳ। ତେଣୁ ଆମେ କାହା ଇଷ୍ଟ କର୍ମ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଇଷ୍ଟ କର୍ମ କ'ଣ? ଇଷ୍ଟକର୍ମ ହେଲା ଈଶ୍ୱର ଦେଇଯାଇଥିବା ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଯାହା ମନୁଷ୍ୟ କରେ, ତାକୁ ଇଷ୍ଟକର୍ମ କୁହାଯାଏ। ଈଶ୍ୱର ଆମକୁ ଯାହା ଦେଇଛନ୍ତି, ଈଶ୍ୱର ଆମ ପାଇଁ କିଛି, ମଣିଷ ପାଇଁ କିଛି ଗୋଟେ କର୍ମ ସବୁବେଳେ ନିର୍ଦ୍ଧାରିତ ହୋଇଥାଏ, ତେଣୁ ତାହାକୁ ଇଷ୍ଟକର୍ମ ବୋଲି କୁହାଯାଏ। ଆଜିର ସମୟରେ ଇଷ୍ଟକର୍ମ କ'ଣ? ଆମ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଇଷ୍ଟକର୍ମ ହେଲେ ସମସ୍ତ କର୍ମକୁ ଆମେ ଇଷ୍ଟକର୍ମ ବୋଲି ଆମେ ବୁଝିପାରିବା। ଇଷ୍ଟକର୍ମ ମାନେ ଖାଲି ଭଜନ କୀର୍ତ୍ତନ ବା ଠାକୁରଙ୍କ ଆଲୋଚନା ବା ପ୍ରବଚନ କହିଲେ ତାକୁ ଇଷ୍ଟକର୍ମ ବୋଲି କୁହାଯାଏ ନାହିଁ। ଇଷ୍ଟକର୍ମ ମାନେ ଏ ସାରା ଜୀବ ଜଗତ, ପ୍ରକୃତି, ସବୁ ସମସ୍ତଙ୍କର କର୍ମକୁ ନେଇ ଇଷ୍ଟକର୍ମ। ତାମାନେ ପ୍ରତ୍ୟେକ କର୍ମଟା ଆମ ଇଷ୍ଟମୁଖୀ ହୋଇ କରିବା ଦରକାର। ଆମେ ସମାଜରେ ଗୋଟେ ମନୁଷ୍ୟ ହେଇକି ଜନ୍ମ ନେଇଛେ, ଆମର ଗୋଟିଏ ପରିବାର ଅଛି, ପରିବାରଙ୍କ ପ୍ରତି ଠିକ୍ ଭାବରେ କର୍ତ୍ତବ୍ୟ କରିବା, ତାକୁ ଇଷ୍ଟକର୍ମ କହନ୍ତି। ମୁଁ ଯେହେତୁ ଗୋଟେ ପରିବେଶରେ ରହୁଛି, ସେ ପରିବେଶର ଠିକ୍ ମଙ୍ଗଳ କାମ କରିବା, ତାକୁ ଇଷ୍ଟକର୍ମ କହନ୍ତି। ମୁଁ ଏ ସମାଜରେ ରହୁଛି, ତା ସମାଜ ପାଇଁ ମୋର କିଛି କର୍ତ୍ତବ୍ୟ ରହିଛି, ତାକୁ ଇଷ୍ଟକର୍ମ କୁହନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମଣିଷର କର୍ମକୁ ନିର୍ଭୁଲ ଭାବରେ ଆଉ ଇଷ୍ଟମୁଖୀ ଚଳନକୁ ଇଷ୍ଟକର୍ମ ବୋଲି କହିବା। ଇଷ୍ଟ ଚଳନ ମାନେ ଆମେ ପ୍ରତ୍ୟେକ ମନୁଷ୍ୟଙ୍କୁ ତାଙ୍କ ମୁଖୀ ନେଇ ଚଲେଇବା। ମାନେ ଆମେ ତ ସମାଜରେ ସମସ୍ତେ ତ ସମାନ ନୁହନ୍ତି। ବହୁତ ମାନେ କେତେ ଜଣ ଜାଣିଛନ୍ତି, ଈଶ୍ୱରଙ୍କ ବାଟରେ ଯାଉଛନ୍ତି, କେଉଁମାନେ ମାନେ ଆମେ ଜନ୍ମ ନେଇଛେ, ଖାଉଛେ, ପିଉଛେ, ରହୁଛେ, ଶୋଉଛେ, ଜୀବନକୁ ଉପଭୋଗ କଲେ, ଦୁଃଖ ଭୋଗ କଲେ, ସୁଖ ଭୋଗ କଲେ, ପୁଣି ସଂସାରର ସମୟ ଆସିଲା ଚାଲିଗଲେ। ତାକୁ ତ ମଣିଷ ଜନ୍ମ କୁହାଯାଏ ନା, ସେ ତ ପଶୁବତ ଜନ୍ମ ବୋଲି କୁହାଯାଏ। ମଣିଷ ଜନ୍ମର କର୍ମ ଧର୍ମ ବା କର୍ମ କ'ଣ? ମଣିଷ ଜନ୍ମର ପ୍ରଥମେ ସେ ନିଜକୁ ଜାଣିବ, ମୁଁ କାହିଁକି ଏ ଜନ୍ମ ନେଇଛି, ମୋର ଉଦ୍ଦେଶ୍ୟ କ'ଣ, ମୋର କର୍ମ କ'ଣ, ଏ ସବୁ ଗୁଡ଼ାକୁ ସେ ଈଶ୍ୱର ତାକୁ ଦେଇଛନ୍ତି, ସେ ସେଗୁଡ଼ା ସବୁ ନିର୍ଭୁଲ ଭାବରେ କରିବାକୁ ପଡ଼ିବ। ଦେଖନ୍ତୁ, ଇଷ୍ଟ ମାନେ କର୍ମ, ଆମେ ଆମମାନଙ୍କ ଧାରଣା ମୁଁ ଭଜନ କୀର୍ତ୍ତନ କରିଦେଲି, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କଲି, ଇଷ୍ଟବୃତ୍ତି କଲି, ସତ୍ସଙ୍ଗରେ ନିଜେ ସାମିଲ ହେଲି, ସତ୍ସଙ୍ଗକୁ ଶୁଣିଲି ବା ସତ୍ସଙ୍ଗ କିଛି ଆସିଲି, ଅନ୍ୟମାନଙ୍କ ଆଗରେ କିଛି ଶୁଣିକି କହିଲି, ତାକୁ ଇଷ୍ଟକର୍ମ ବୋଲି କୁହାଯାଏ। କିନ୍ତୁ ସେସବୁ ଇଷ୍ଟକର୍ମ କୁହାଯାଏ, କିନ୍ତୁ ତାର ପରିବେଶ ସହିତ ମୋର କ'ଣ, ପରିବେଶର ମୁଁ କ'ଣ ମଙ୍ଗଳ କଲି, ତାକୁ ପରିବେଶକୁ ନେଇକି କରିବାକୁ ପଡ଼ିବ। ମୋ ପଡ଼ୋଶୀ, ମୋ ସମ୍ପର୍କରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ବି ଇଷ୍ଟମୁଖୀ କରିବା ହେଲା ପ୍ରଥମ ଇଷ୍ଟକର୍ମ। ସେମାନଙ୍କୁ ସମସ୍ତ ସତ୍ କଥା କହିବା ବା ସତ୍ ବାଟରେ ଯିବା, କିଭଳି ଭାବରେ ଗୋଟେ ମନୁଷ୍ୟର କର୍ତ୍ତବ୍ୟ କ'ଣ ତାଙ୍କୁ ଜଣେଇବା, ତାଙ୍କ ଦୁଃଖ ସୁଖରେ ଠିଆ ହେବା, ସେମାନଙ୍କର କାହିଁକି ସେମାନଙ୍କର ଅସୁବିଧା ହେଉଛି ସେ ବିଷୟରେ ଆମେ ଜାଣିକି ତାଙ୍କୁ ସେ ଅସୁବିଧା ନିରାକରଣ ଦିଗରେ ଚେଷ୍ଟା କରିବା, ଏ ସବୁ ଗୁଡ଼ିକୁ ସବୁ ଇଷ୍ଟକର୍ମ କୁହାଯାଏ। ତେଣୁ ଆମେ ଯଦି ପ୍ରତ୍ୟେକ ଆମେ ସମସ୍ତେ ଏଭଳି ଭାବରେ ଆମେ ନିତ୍ୟ ଈଶ୍ୱରଙ୍କ ଏଇ କର୍ମଟିକି ନେଇକି ଚାଲିବା, ଯେଉଁଟାକି ଆଜିର ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷିତ ଯେଉଁମାନେ, ଆମ ପାଇଁ ଏଇଟା ଇଷ୍ଟକର୍ମ ହେଲା। ଶ୍ରୀ ଶ୍ରୀ ଅବିନ୍ଦ ଦାଦା ଆମକୁ କହିଛନ୍ତି ଯେ ତୁମେ ଡିପି ୱାର୍କ କର। ଡିପି ୱାର୍କ ହେଲା ଆମର ବର୍ତ୍ତମାନର ଇଷ୍ଟକର୍ମ। ଡିପି ୱାର୍କ ମାନେ କ'ଣ ନା, ଯେଉଁମାନେ ସବୁ ଦୀକ୍ଷା ନେଇଛନ୍ତି, ସେମାନେ ଥରେ କିଏ ଦୀକ୍ଷା ଇଷ୍ଟବୃତ୍ତି କରିଛି ବା କରିନି, ସେ ସବୁ ପୁଣି ଈଶ୍ୱରଙ୍କ ପାଖରୁ ଦୂରେଇ ଯାଇଛନ୍ତି। ସେ ସମସ୍ତଙ୍କୁ ନେଇ ଆମେ କିଭଳି ଭାବରେ ପୁନଃ ଈଶ୍ୱରଙ୍କ ଶରଣକୁ ନେଇଯିବା, ସେମାନଙ୍କ ଘରକୁ ଯାଇକି ସେମାନଙ୍କୁ ପ୍ରାର୍ଥନା ପାଇଁ ପ୍ରବର୍ତ୍ତେଇବା, କିଭଳି ଭାବରେ ପ୍ରାର୍ଥନା କରିବା, ନାମ ଧ୍ୟାନ କିପରି କରିବା, ଇଷ୍ଟବୃତ୍ତି କିପରି କରିବା, ଇଷ୍ଟବୃତ୍ତି କଲେ ଆମର ମାନେ କ'ଣ ହେବ, ଆଉ ପ୍ରତ୍ୟେକ କ୍ଷେତ୍ରରେ ଏ ସବୁକୁ ଆମେ ତାଙ୍କ ସହିତ ଲାଗି ସେମାନଙ୍କୁ ଯଦି ଇଷ୍ଟମୁଖୀ ନେଇକି ଚଳେଇବା, ସେଥିରେ ହିଁ ଏଇଟା ପ୍ରକୃତ ଇଷ୍ଟ କର୍ମ ବୋଲି ଆମକୁ ମାନିବାକୁ ପଡ଼ିବ। ତେଣୁ ଇଷ୍ଟକର୍ମ ମାନେ ନିଜର ମଙ୍ଗଳ ସାଧନ କରିବା, ପରିବାରଙ୍କର ମଙ୍ଗଳ ସାଧନ କରିବା, ପରିବେଶର କରିବା, ସମାଜର କରିବା। ଏ ସବୁ ଗୁଡ଼ିକୁ ନେଇ ଆମକୁ ଇଷ୍ଟକର୍ମ, ଇଷ୍ଟମୁଖୀ ଚଳନକୁ ଇଷ୍ଟକର୍ମ କୁହାଯାଏ। ଆଜି ପାଇଁ ଏତିକି। ମୁଁ ଆଉ ଏକ ବିଷୟ ନେଇ କାଲି ଆପଣଙ୍କ ସାମ୍ନାକୁ ଆସିବି। ଜୟ।